ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିଜେନକୁ। ବନ୍ଧୁ, ଖୁସି ଖବର, ଯେଉଁମାନେ RST regular high school teacher aspirants, ଆପଣଙ୍କ ପାଇଁ ଖୁସି ଖବର। ଅଲରେଡ଼ି ଆପଣଙ୍କର ଏକ୍ଜାମ୍ ଡେଟ୍ ଆସିଯାଇଛି। ଆଣ୍ଡ ସବୁଠୁ ବଡ଼ ଦୁଃଖର କଥା ଯେ ପାଖାପାଖି 7000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରାଯାଇଛି। ତ ନିଶ୍ଚିତ ଭାବରେ ଯେଉଁ କ୍ୟାଣ୍ଡିଡେଟ୍ ରିଜେକ୍ଟ ହେଇଛନ୍ତି, ଆପଣ କେମିତି ନାଁ ଚେକ୍ କରିବେ, ନିଶ୍ଚିତ ମୁଁ କହିଦେବି। ଆଣ୍ଡ ଆପଣଙ୍କର ହେବନି ପ୍ରିଲିମ୍ସ, କେବଳ ମେନ୍ସ ପରୀକ୍ଷା ଆପଣଙ୍କ ହେବ। ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ଏକ୍ଜାମ୍ ଡେଟ୍, ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ କି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି ଆଜିର ଲେଟର୍ 18/1/2023। ଲେଟର୍ ନମ୍ବର ଦେଖିପାରୁଥିବେ 2021 OSSC। ଆପଣମାନେ ଦେଖିପାରୁଥିବେ, ଆପଣ ସେ ଦେଖନ୍ତୁ, ସବୁଠୁ ଦୁଃଖର କଥା ଯେ କି ଆପଣଙ୍କର regular teacher 2022, the position of application is follows। ଆପଣଙ୍କର ଯଦି ଦେଖିବା, ନମ୍ବର ଅଫ୍ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ ପାଖାପାଖି 72,585 ଜଣ। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ, ରିଜେକ୍ଟ ହେଇଛନ୍ତି ପାଖାପାଖି 5484 ଜଣ। ପୋଷ୍ଟ କେତେ ବାହାରିଥିଲା ଆଣ୍ଡ ତା ଭିତରୁ ପିଲା ଏତିକି ଆପ୍ଲାଏ କରିଛନ୍ତି, ଏତିକି ରିଜେକ୍ଟ ହେଇଛନ୍ତି। ଯେଉଁମାନଙ୍କ ରିଜେକ୍ଟ ହେଇଛନ୍ତି ଆଣ୍ଡ ତାଙ୍କର ଯେଉଁ ଲିଷ୍ଟ ଆସିଯାଇଛି, ଏ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରିପାରିବେ କେଉଁମାନେ ରିଜେକ୍ଟ ହେଇଯାଇଛନ୍ତି। ଆଣ୍ଡ ଆପଣ ତା ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ, ତାହା ମଧ୍ୟ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି। ଟିଲ୍ ସେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ମୋର୍ ଟୁ ମୋର୍ ଭିଡ଼ିଓକୁ ସେୟାର କରିବେ। ଆପଣମାନେ ଦେଖିପାରୁଥିବେ, ଦେଖି the detail rejection list along with the grounds of rejection has been uploaded on the website commission ଯାଇକି ww.gov.in। ଆପଣ ଯେଉଁ ଅପଲୋଡ଼ ସମୟରେ ବା ଫର୍ମ ଆପ୍ଲାଏ କରିବା ସମୟରେ ବହୁତ ଗୁଡ଼ାଏ ଡକୁମେଣ୍ଟ ହୁଏତ ଦେଇନାହାନ୍ତି କିମ୍ବା ଯେଉଁ ସାଇଜ୍ ଥିଲା, ସେ ସାଇଜ୍ରେ ଆପଣ ବୋଧେ ବ୍ୟତିକ୍ରମ ହେଇଛି, ସେଥିପାଇଁ ଆପଣ ରିଜେକ୍ଟ ହେଇଛି। କିନ୍ତୁ ଆମେ ଦେଖିବା, in further inform to candidate that as per clause 4 of the advertisement, prelim examination will be held the post shortlisted candidate for the main written examination as the number of valid application for the post is more five times the advertisement vacancies। ଆପଣଙ୍କ ଯେଉଁ ଭ୍ୟାକେନ୍ସି ଆସିଥିଲା, ଯେଉଁ ଭ୍ୟାକେନ୍ସିର ଯେଉଁ ଫର୍ମ ଆବେଦନ କରିଲେ, ପାଖାପାଖି ଯେଉଁ 5484 ଜଣ ରିଜେକ୍ଟ ହେଇଛନ୍ତି, ତାଙ୍କ ବାଦ ଯେତିକି ରହିଲେ ସେତିକି ତମର ପ୍ରିଲିମ୍ସ ଦେଇପାରିବେ। ଆଣ୍ଡ ପ୍ରିଲିମ୍ସ ଦେଇପାରିବେ, ପ୍ରିଲିମ୍ସ କେବଳ ଆପଣଙ୍କର TGT arts ଆଉ TGT PCM ସିବିଜେଡ଼୍ରେ ହେବ, ଯେଉଁଟାକି ଆପଣ 100 ମାର୍କସରେ ହେବ। ଆପଣ ଦେଖିପାରୁଥିବେ ଯେ କି ଆପଣ 100 ମାର୍କସରେ ପ୍ରିଲିମ୍ସ ହେବ। 100 ମାର୍କସରେ ନମ୍ବର ଅଫ୍ କ୍ୱେଶ୍ଚନ୍ 100ଟା ରହିବ, ଯେ କି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଟୋଟାଲ୍ ରହିବ multiple and negative marking 0.25 ରହୁଛି ରଙ୍ଗ ଆନ୍ସର୍। ସିଲାବସ୍ ଅଲରେଡ଼ି ଆପଣଙ୍କୁ ଦିଆସରିଛି। ଆଣ୍ଡ ଆପଣ ଦେଖିବା, ଏକ୍ଜାମ୍ ଡେଟ୍ ଆପଣଙ୍କର ରହୁଛି 10/3ରୁ ଆପଣଙ୍କ 13/3, ପାଖାପାଖି 3 ଦିନ ଧରି ଏକ୍ଜାମ୍ ଚାଲିବ, ଯିଏକି ମାର୍ଚ୍ଚ 10ରୁ ଆପଣଙ୍କର ପରୀକ୍ଷା ଷ୍ଟାର୍ଟ ହେଉଛି। ମାର୍ଚ୍ଚ 10ରୁ ଆପଣ ଯେଉଁ ପ୍ରିଲିମ୍ ଯେଉଁମାନେ କ୍ୱାଲିଫାଏ କରିବେ, ତାହାର ପୋଷ୍ଟର 5 ଟାଇମ୍ସ ଯେତେ ପୋଷ୍ଟ ଅଛି, ଯେଉଁ ପୋଷ୍ଟ ସପୋଜ୍ ଆପଣ SC post ବାହାରିଥିଲା 10ଟା, 10ର 5 ଗୁଣା ପୋଷ୍ଟ ନିଆଯିବ, 10 ପଞ୍ଚା 50ଟା। 50ଟା ପୋଷ୍ଟ ଆପଣଙ୍କର ସିବିଜେଡ଼ ହେଉ କି ସାଇନ୍ସ PCM ହେଉ କି ମ୍ୟାଥ୍ ହେଉ, ସବୁଥିରେ 50ଟା, I mean poster 5 ଗୁଣା ଛୁଆ ନିଆଯିବ। ଓକେ, ସପୋଜ୍ ପୋଷ୍ଟ ଆପଣ 7000 ବାହାରିଛି, ତାର 5 ଗୁଣା 35,000 ପିଲାଙ୍କୁ ସିଲେକ୍ଟ କରାଯାଏ। ଯେଉଁ 72,000 ପିଲା ଆପ୍ଲାଏ କରିଛନ୍ତି, ତା ଦେହରୁ 35,000 ମେନ୍କୁ ଯିବେ। ଆଣ୍ଡ ମେନ୍ରେ ଯେଉଁ ଆପଣଙ୍କର ଅଛି, ତାର ଯେଉଁ ସିଲାବସ୍ ଅଛି, ଅଲରେଡ଼ି ତ ଆପଣମାନେ ଜାଣିଛନ୍ତି, ମେନ୍ ଗତ ଥର ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ରିଜେକ୍ସନ୍ ହେଇଗଲା, ସେ ରିଜେକ୍ସନ୍ ଲିଷ୍ଟ ଯେଉଁମାନେ ରହିଗଲା, ସେମାନଙ୍କ ବିଷୟରେ ଜାଣିବା। ଆଣ୍ଡ ଯେଉଁ ପ୍ରିଲିମ୍ସ ଆପଣଙ୍କର ହେବନି, କାହାର ପ୍ରିଲିମ୍ସ ହେବନି? କେବଳ ହିନ୍ଦୀ ଯେଉଁମାନେ ରହିଲେ, ହିନ୍ଦୀ, ସାଂସ୍କ୍ରିଟ, PET, physical education teacher, Hindi teacher and Sanskrit teacher, ଏମାନଙ୍କର PET ହେବ, ଏମାନଙ୍କର ପ୍ରିଲିମ୍ସ ହେବନି। କାରଣ ୟାଙ୍କର ଯେଉଁ ଫାଇଭ୍ ଟାଇମ୍ସ ଯେଉଁ ପିଲା ନିଆଯିବ, ସେତିକି ପିଲା ନାହାନ୍ତି। ତ ଅଲରେଡ଼ି ମୁଁ ଆଗରୁ କହିଲି, ନିଶ୍ଚିତ ଭାବରେ ଆପଣଙ୍କର ଯଦି ପିଲା ସର୍ଟ ହେବେ, ତାହେଲେ ଆପଣ କେବେ ପ୍ରିଲିମ୍ସ ହେବନି। ତ ନିଶ୍ଚିତ ଭାବରେ ସେଇଆ ହିଁ ହେଲା, ଆପଣଙ୍କର ପ୍ରିଲିମ୍ସ ହେବନି। କିନ୍ତୁ TGT arts, TGT PCM, TGT CBZ ଆପଣଙ୍କର ପରୀକ୍ଷା ଆପଣଙ୍କ 10 ମାର୍ଚ୍ଚରୁ ଆରମ୍ଭ ହୋଇ 13 ମାର୍ଚ୍ଚ ମଧ୍ୟରେ ରହିବ। କିନ୍ତୁ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଆପଣ ଦେଖିପାରୁଥିବେ, Odisha Staff Selection Commission unit Bhubaneswar, rejection list, online application the post regular teacher। ଏ ଯେଉଁ ରିଜେକ୍ସନ୍ ଲିଷ୍ଟ ଅଛି, ନିଶ୍ଚିତ ଭାବରେ ଆପଣ ନାଁ ଚେକ୍ କରିବେ, ଆପଣ ନାଁ ଅଛି କି ନାହିଁ। ସମସ୍ତଙ୍କୁ କହିବି, ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ କରିବେ। ଆଣ୍ଡ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଦେବି ଏ ଯେଉଁ ରିଜେକ୍ସନ୍ ଲିଷ୍ଟ ଅଛି। ତ ନିଶ୍ଚିତ ଭାବରେ ପାଖାପାଖି 800 ପେଜ୍ର ଅଛି, ସମସ୍ତେ ନିଜର ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ଆସନ୍ତାକାଲି କ'ଣ କରାଯାଇପାରିବ ସେ ସମ୍ପର୍କରେ ସବିଶେଷ ଭିଡ଼ିଓ ଆଣିବି। ତ ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ ଆଣ୍ଡ ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ। Thanks for watching.